ଭାରସ୍ୟାମ ହରାଇ ପୋଖରୀ ଭିତରକୁ ପଶିଲା କାର୍, ୨ ମୃତ, ୧ ଗୁରୁତର। ଭାରସ୍ୟାମ ହରାଇ ପୋଖରୀ ଭିତରକୁ ପଶିଗଲା କାର୍। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ନିମାପଡ଼ା ଗୁହାଳପଡ଼ା ଅଞ୍ଚଳର ସନ୍ଦୀପ ମହାପାତ୍ର ଓ ପଶ୍ଚିମବଙ୍ଗ ଦାନ୍ତୁଇ ଅଞ୍ଚଳର ସନାତନ ସେନାପତି ହୋଇଥିବା ବେଳେ ଉଭୟ ଆଜି ପୁରୀରେ ପରୀକ୍ଷା ଦେଇଥାନ୍ତେ। ଗୁରୁତର ୨ ଜଣ ମନୀଷ ସେନାପତି ଓ ବାଲିପାଟଣା ଅଞ୍ଚଳର ପୁପୁଲ ପରିଡ଼ା ବୋଲି ଜଣାପଡ଼ିଛି।
ଆମେ ଆସୁଥିଲୁ ଏମିତି କୋଣାର୍କ ବୁଲାବୁଲି କରି ଆସୁଥିଲୁ। ଆମେ ସେଠି ମାମୁଙ୍କର ଫ୍ରେଣ୍ଡ ଯିଏ ଥିଲେ, ତାଙ୍କ 2 ଜଣ ପିକ୍ କରିକି ଆଣିକି କୋଣାର୍କ ବୁଲାବୁଲି କରୁଥିଲୁ। ଏପଟକୁ ଗଲା ସବୁ ମାନେ ଗଲୁ ବୁଲାବୁଲି କରିବା, କୋଣାର୍କ ରିଟର୍ନ କରୁଥିଲୁ ଯେତେବେଳେ ଯୋଉ ପିଚୁ ଗାଡ଼ି ଯୋଉ ଥିଲା, ଯିଏ ପିଚୁ ଗାଡ଼ି, ସେ ମାନେ ପିଚୁ ଗାଡ଼ି ଦେଖିକିରି କୁହୁଡ଼ି ପଡ଼ିଯାଇଥିଲା। ସେ କୁହୁଡ଼ି ନଜର ହଟିଲା ସବୁ ପିଚୁ ଗାଡ଼ି ଦେଖିକିରି ଗାଡ଼ି ହ୍ୟାଣ୍ଡେଲ ଷ୍ଟେରିଂ ବୁଲିଗଲା। ସେ ଛୋଟ ଗାଡ଼ିଆଟା ଥିଲା, ତା ଭିତରେ ପଶିକିରି ଗାଡ଼ି ପଲଟିଗଲା। ସାର୍, ଆମେ 2 ଜଣ ମାନେ ବହୁତ କଷ୍ଟରେ ବାହାରିଲୁ। ଲୋକାଲ ପିଲା ଥିଲେ ବୋଲି ବାହାର କରିଦେଲେ, କିନ୍ତୁ ତାଙ୍କ ସିଟ୍ ବେଲ୍ଟ ଲାଗିଥିଲା ବୋଲି ବାହାରି ପାଇଲେନି। ମାନେ ସନ୍ଦୀପ ମହାପାତ୍ରଙ୍କର ଆଉ ତାଙ୍କ ଭାଇଙ୍କର ତାଙ୍କର। ନା, ଆମେ ସାର୍, ଆମେ ତ କାଲି ଯାଇଥାନ୍ତେ, ସେ ଲ ପରୀକ୍ଷା ଏକ୍ଜାମ ଦେଇଥାନ୍ତେ, କିନ୍ତୁ ଆମେ ଆସିଥିଲୁ ରାତିରେ ଆଉ ଥରେ ମାନେ ସି ବିଚ୍ ଟିକେ ବୁଲିବାକୁ।
ବିଳମ୍ବିତ ରାତିରେ କୋଣାର୍କ ନିମାପଡ଼ା ରାସ୍ତାର ଜୁଣେଇ ଶଙ୍ଖଠାରେ ଏଭଳି ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ୪ ଯୁବକ କୋଣାର୍କ ବୁଲିବାକୁ ଆସିଥିଲେ। କୋଣାର୍କରୁ ନିମାପଡ଼ା ଅଭିମୁଖେ ବିଳମ୍ବିତ ରାତିରେ ଯାଉଥିବା ବେଳେ ଭାରସ୍ୟାମ ହରାଇ କୋଣାର୍କ ନିମାପଡ଼ା ରାସ୍ତାର ଜୁଣେଇ ଶଙ୍ଖଠାରେ ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ କୋଣାର୍କ ଚମ୍ପାହାର ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବାହିନୀର ଏକ ଟିମ୍ ଆସି ସେମାନଙ୍କୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ୨ ଜଣ ସାଙ୍ଗ ହୋଇଥିବା ବେଳେ ଗୁରୁବାର ପୁରୀରେ ଲ ପରୀକ୍ଷା ଦେଇଥାନ୍ତେ। ହେଲେ ଦୁର୍ଭାଗ୍ୟବଶତଃ କାର୍ ଦୁର୍ଘଟଣାରେ ଯୁବକ ଦ୍ୱୟ ଜୀବନ ହାରିଲେ। ଅନ୍ୟପଟେ କାରଟି ପାଣିରେ ବୁଡ଼ି ରହିଥିବା ଜାଣିବା ପରେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଛନ୍ତି। କାକଟପୁର ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି।